ମାଲକାନଗିରିରେ ପୋଲିସକୁ ମିଳିଲା ବଡ଼ ସଫଳତା। ଗତକାଲି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ପାପଲୁର ଅଞ୍ଚଳରେ ମାଓ କ୍ୟାମ୍ପ ଚାଲିଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଏସ୍ଓଜି ଏବଂ ବିଏସ୍ଏଫ୍ ବାହିନୀର ମିଳିତ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଯବାନଙ୍କୁ ଦେଖି ମାଓବାଦୀମାନେ ଗୁଳିଚାଳନା କରିବାରୁ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ସେହି ସ୍ଥାନରୁ ଅତ୍ୟାଧୁନିକ ବନ୍ଧୁକ, ଗୁଳି ଏବଂ ବିସ୍ଫୋରକ ଜବତ କରାଯାଇଛି। ଏସ୍ଓଜି ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜିତ ଶାହ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ରଞ୍ଜିତ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହୁଛି?
ମୌସୁମୀ, ଦେଖନ୍ତୁ, ଗତ କିଛି ଦିନ ଧରି ଯୋଉ ସ୍ୱାଭିମାନ ଅଞ୍ଚଳରେ ଟେନସନ ଜାରି ରହିଛି, ଉଭୟ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଲଗାତାର ଛକାପଞ୍ଜା ଜାରି ରହିଛି। ଦେଖନ୍ତୁ, ଗତ 19 ତାରିଖ ଦିନ ମାଓବାଦୀମାନେ ଯୋଉ ବିଏସ୍ଏଫ ଯବାନଙ୍କୁ ଟାର୍ଗେଟ କରି ଯୋଉ ଗୋରା ସେତୁ ଯୋଉ ରାସ୍ତା ନିକଟରେ ସେମାନେ 7ଟି ଲ୍ୟାଣ୍ଡମାଇନ୍ ଲଗେଇଥିଲେ, କିନ୍ତୁ ତାହାର ଯୋଉ ସୁରାଗ ପାଇଯାଇଥିଲା ପୋଲିସ ଏବଂ 7ଟି ଯାକ ଲ୍ୟାଣ୍ଡମାଇନକୁ ସମ୍ପୂର୍ଣ୍ଣ ଉଦ୍ଧାର କରିକି ତାକୁ ନିଷ୍କ୍ରିୟ ମଧ୍ୟ କରିଥିଲେ। କିନ୍ତୁ ଠିକ ଏହାର ଗୋଟିଏ ଦିନ ପରେ 20 ତାରିଖ ରାତିରେ ଦାସ ଖେମୁଡୁ ନାମକ ଜଣେ ଯୁବକଙ୍କୁ, ସ୍ୱାଭିମାନ ଅଞ୍ଚଳର ସେ ଯୁବକ ଥିଲେ, ତାଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀମାନେ। କିନ୍ତୁ ତାହା ପରଠାରୁ ପୋଲିସ ସେ ଅଞ୍ଚଳରେ କମ୍ବିଂ ଅପରେସନକୁ ଜାରି ରଖିଛି ଏବଂ ଲଗାତାର 2-3ଟି କ୍ୟାମ୍ପକୁ ସେମାନେ ଧ୍ୱଂସ କରିବାରେ ସଫଳ ହେଇଛନ୍ତି। ଗତକାଲି ମଧ୍ୟ ଏକ କ୍ୟାମ୍ପ ପାଖରେ ପହଞ୍ଚିଥିଲେ ଯବାନମାନେ ଏବଂ 3 ଘଣ୍ଟାରୁ ଅଧିକ ସମୟ ଧରି ନକ୍ସଲ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯଦିଓ ଯୋଉ ନକ୍ସଲ ମାନେ ସେ ଘଟଣାସ୍ଥଳ ଛାଡି ପଳାୟନ କରିଥିଲେ, କିନ୍ତୁ ସେଠାରୁ ବଡ ଧରଣର ଏକ ମାଓ କ୍ୟାମ୍ପକୁ ସେମାନେ ଯୋଉ ଜବତ କରିଥିଲେ ଯବାନ ମାନେ, ଯେଉଁଠୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହ ବନ୍ଧୁକ ଏବଂ ଯୋଉ ମାଓ ପୋଷ୍ଟର, କିଟ୍ ବ୍ୟାଗ ସହ ଯୋଉ ଆପଣ ଦେଖିପାରୁଥିବେ ଡେଟୋନେଟର ସବୁ, ଲ୍ୟାଣ୍ଡମାଇନ୍ ଏସବୁ ଜବତ ହେଇଛି।
ବିଲକୁଲ ରଞ୍ଜିତ, ଇଏ ଆମେ ଏକଥାକୁ ମଧ୍ୟ ଦେଖୁଛେ କି ବର୍ତ୍ତମାନ ନକ୍ସଲ ମାନେ ବହୁତ ମାତ୍ରାରେ ଆକ୍ଟିଭ ହେଇଯାଇଥିବାର ଦେଖିବା ପାଇଁ ମିଳୁଛି। ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି, ବାରମ୍ବାର ପୋଲିସ ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହେଉଛନ୍ତି ଏବଂ ଆପଣ ଯାହା କହୁଛନ୍ତି କି ଅନେକ ଜାଗାରେ ଯେଉଁ ପ୍ରକାର ବିସ୍ଫୋରକ ସାମଗ୍ରୀ ମଧ୍ୟ ପୋଲିସ ହାତରେ ଲାଗୁଛି ବା ସୁରକ୍ଷା ବାହିନୀ ହାତରେ ଲାଗୁଛି, ଏଥିରୁ ଜଣାପଡ଼ୁଛି କି କିଛି ବଡ଼ ଧରଣର ଗୋଟେ ପ୍ଲାନିଂ ଚାଲିଛି। ଏବଂ ଏ ଯେଉଁ ମାଓ କ୍ୟାମ୍ପକୁ ଠାବ କରାଯାଇଛି, ଯେଉଁଠାରେ କି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଛି, ତା ସହିତ ବିପୁଳ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଇଏ ହଠାତ୍ ଆକ୍ଟିଭ ହେଇଯିବା ଏବଂ ବାରମ୍ବାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା, କ'ଣ ସ୍ଥିତି ରହୁଛି ରଞ୍ଜିତ?
ଦେଖନ୍ତୁ ମୌସୁମୀ, ବିଚ୍ଛିନ୍ନାଞ୍ଚଳରେ ଯୋଉ ରାସ୍ତାଘାଟ କାମ ଚାଲିଛି ସରକାରଙ୍କ ତରଫରୁ, ବର୍ତ୍ତମାନ ପାଖାପାଖି ଯୋଉ 40 କିଲୋମିଟର ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ଚାଲିଛି, ଏହା ସହିତ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ଆରମ୍ଭ କରି ବିଦ୍ୟାଳୟ ଏବଂ ଯୋଉ ବିଭିନ୍ନ ଯୋଉ ସରକାରୀ କାମ ସେ ଅଞ୍ଚଳରେ ଚାଲି, ଯାହାକୁ ବିରୋଧ କରିବାରେ ଲାଗିଛନ୍ତି ଲାଲ ବାହିନୀ। କିନ୍ତୁ ଯୋଉ ବିଚ୍ଛିନ୍ନାଞ୍ଚଳର ଗୋଟିଏ ପାର୍ଟ ଯୋଉ ଅଛନ୍ତି, ସେମାନେ ଯୋଉ ପୋଲିସକୁ ସମର୍ଥନ କରୁଥିବା ବେଳେ ଅନ୍ୟ ପାର୍ଟ ଯୋଉ ରହିଛି ସେମାନେ ନକ୍ସଲପନ୍ଥୀଙ୍କୁ ସମର୍ଥନ କରୁଛନ୍ତି। ଏହାରି ଭିତରେ ଯେଉଁମାନେ ଯୋଉ ପୋଲିସକୁ ସମର୍ଥନ କରୁଛନ୍ତି ସେମାନେ ବିକାଶ ଚାହୁଁଛନ୍ତି, କିନ୍ତୁ ଯେଉଁମାନେ ଯୋଉ ନକ୍ସଲପନ୍ଥୀଙ୍କୁ ସମର୍ଥନ କରୁଛନ୍ତି ସେମାନେ ଯୋଉ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଏବଂ ଏହାରି ଭିତରେ ଯୋଉ ନକ୍ସଲ ନେତା ରହିଛନ୍ତି ଅନିଲ, ସେ ଗତକାଲି ମଧ୍ୟ ଯୋଉ ଚିଠି ଦେଇଥିଲେ ଏବଂ ଯୋଉ ଗଣମାଧ୍ୟମକୁ ଚିଠି ଦେଇକି ସେ ଧମକ ମଧ୍ୟ ଦେଇଥିଲେ, ଯେଉଁମାନେ ସବୁ ବିଚ୍ଛିନ୍ନାଞ୍ଚଳରେ ଯୋଉ ପୋଲିସ ସହିତ ରହିଛନ୍ତି, ଯୋଉ ଯୁବକମାନେ ପୋଲିସକୁ ସହାୟତା କରୁଛନ୍ତି, ସେମାନଙ୍କୁ ମଧ୍ୟ ଦାସ ଖେମୁଡୁ ପରି ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ।
ବିଲକୁଲ, ଲୋକଙ୍କ ଭିତରେ ଭୟ ସଞ୍ଚାର କରିବା ପାଇଁ ଚେଷ୍ଟା କରୁଛନ୍ତି ଆମେ କହିପାରିବା ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଏବଂ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛନ୍ତି। ଆକୁ ଆମେ କହିପାରିବା ଯେଉଁ ବାରମ୍ବାର ମାଓବାଦୀମାନେ ଏକଥା କହୁଛନ୍ତି କି କୌଣସି ଡେଭଲପମେଣ୍ଟ ହେଉନାହିଁ ବୋଲି ହିଁ ଯେଉଁ ନିରୀହ ଆଦିବାସୀମାନେ ରହିଛନ୍ତି ବା ଯେଉଁ ବାସିନ୍ଦାମାନେ ସ୍ଥାନୀୟ ବାସିନ୍ଦା ରହୁଛନ୍ତି, ଯେଉଁଠିକି ଡେଭଲପମେଣ୍ଟ କିଛି ହେଉନି, ସେଥିପାଇଁ ସେମାନେ ମାଓବାଦୀ ହେବା ପାଇଁ ବାଧ୍ୟ ହେଉଛନ୍ତି ବା ନକ୍ସଲର ରାସ୍ତାକୁ ଆପଣାଉଛନ୍ତି। କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ବହୁତ ମାତ୍ରାରେ ଆମେ ଦେଖୁଛେ କି ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ଯେଉଁ ଗାଁ ଗୁଡ଼ିକ ରହିଛି, ସେଠାରେ ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି ମାଓବାଦୀଙ୍କର କାର୍ଯ୍ୟକଳାପକୁ ନେଇକି ଏବଂ ଇଏ ଗୋଟେ ପ୍ରକାର ଭୟର ସଞ୍ଚାର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାରି ଭିତରେ ଆମେ କହିପାରିବା କି ସୁରକ୍ଷା ବାହିନୀ ଏବଂ ପୋଲିସ ସଜାଗ ରହିଛନ୍ତି। ମାଓ କ୍ୟାମ୍ପର ଆଜି ବିସ୍ଫୋରକ ଜବତ କରାଯାଇଛି, ଅତ୍ୟାଧୁନିକ ବନ୍ଧୁକ, ଗୁଳିଗୋଳା ମଧ୍ୟ ଜବତ କରାଯାଇଛି। ଏସ୍ଓଜି ଏବଂ ବିଏସ୍ଏଫ୍ ପକ୍ଷରୁ ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନରେ।